ଏକର ଜାଗା ପାଇଁ ମୃତ୍ୟୁର ତାଣ୍ଡବ ଦେଖୁଛି ସାରା ବିଶ୍ୱ। ଗୋଟେପଟେ ପାଲେଷ୍ଟାଇନର ଉଗ୍ରବାଦୀ ସଂଗଠନ ହମାସ ଓ ଅନ୍ୟପଟେ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ। ଅକ୍ଟୋବର ୭ ତାରିଖରୁ ଆରମ୍ଭ ହୋଇଥିବା ଆତଙ୍କୀ ହାମଲା ଫଳରେ ଇସ୍ରାଏଲ ଆକାଶ ମିସାଇଲ ଧୂଆଁ ଏବଂ ସାଇରନର କମ୍ପନ ସହ ରକେଟ ମାଡ଼ ଜନସାଧାରଣଙ୍କୁ କରିଛି ଭୟଭୀତ। ଫଳରେ ଦୁଇ ଦେଶ ଏବେ ଧ୍ୱଂସ ସ୍ତୂପରେ ପରିଣତ ହେବାକୁ ଯାଉଛି। 4000ରୁ ଉର୍ଦ୍ଧ୍ୱ ମୁଣ୍ଡ ଗଡ଼ିଥିବା ବେଳେ ଯୁଦ୍ଧର ବିଭୀଷିକା ବିଶ୍ୱକୁ କରୁଛି ଆତଙ୍କିତ। ଏ ଭୟଙ୍କର ଆତଙ୍କ ପଛର ମୂଳ କାରଣ ହେଉଛି ଧର୍ମ ଓ ୩୫ ଏକର ଜାଗା। ଧର୍ମ ଓ ଅଧିକାର ଏ ଲଢ଼େଇରେ ବଳି ପଡୁଛନ୍ତି ଜନସାଧାରଣ। ଏ ଯୁଦ୍ଧର ଲୁଚକାଳି ଖେଳ ଆଜିର ନୁହେଁ। 1948 ମସିହାରେ ଇସ୍ରାଏଲ ପ୍ରତିଷ୍ଠା ହେବା ପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନୀୟମାନଙ୍କ ମଧ୍ୟରେ ଲାଗି ରହିଛି ଲଢ଼େଇ। ଇସ୍ରାଏଲ ସେନା ଗାଜା ଉପରେ ଆକ୍ରମଣ କରିବା ପରେ ହମାସ ଆତଙ୍କବାଦୀ ଅନେକ ଇହୁଦୀଙ୍କୁ ଅପହରଣ ପରେ ଶହ ଶହ ଲୋକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମାତ୍ର ୩୫ ଏକର ଜାଗା ପାଇଁ ଅନେକ ସମୟରେ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭଳି ଦୁଇ ଦେଶ। ଉଭୟ ଦେଶ ମଝିରେ ଥିବା ସହର ଜେରୁଜେଲମକୁ ନେଇ ଏହି ଦୁଇ ଦେଶ ଏବଂ ତିନୋଟି ଧର୍ମର ଦାବି ରହିଛି। ଗୋଟିଏ ପଟେ ମୁସଲିମ ଏହାକୁ ନିଜର ଧାର୍ମିକ ସ୍ଥଳ ବୋଲି ଦାବି କରୁଥିବା ବେଳେ ଖ୍ରୀଷ୍ଟିଆନ ଏବଂ ଜିଉସ୍ ମଧ୍ୟ ସମାନ ଦାବି କରି ଆସୁଛନ୍ତି। ଇଷ୍ଟ ଜେରୁଜେଲମ ପାଲେଷ୍ଟାଇନ ପାଖରେ ଥିବାବେଳେ ୱେଷ୍ଟ ଜେରୁଜେଲମ ଏରିଆ ଇସ୍ରାଏଲ ପାଖରେ ରହିଛି ଏବଂ ସମୟ ସମୟରେ ଇସ୍ରାଏଲ ଏହି ଜେରୁଜେଲମକୁ ନିଜ କବ୍ଜାକୁ ନେଇଛି। ଉଭୟ ଦେଶ ସମ୍ପୂର୍ଣ୍ଣ ଜେରୁଜେଲମକୁ ନିଜ ଆୟତ୍ତକୁ ନେବାକୁ ଚେଷ୍ଟା କରି ଆସୁଛନ୍ତି। ଏପରିକି ଇସଲାମ ଧର୍ମକୁ ମାନୁଥିବା ପାଲେଷ୍ଟାଇନ ଦାବି କରି ଆସୁଛି ଯେ ଗାଜା ଷ୍ଟ୍ରିପ୍ ଉପରେ ଆତଙ୍କୀ ସଂଗଠନ ହମାସ କଣ୍ଟ୍ରୋଲରେ ରହିଛି। ଏଠାରେ ହମାସ ସରକାର ଚଳାଇଛି। ଜେରୁଜେଲମର ପାଖରେ ବେଥେଲମ ନାମକ ସ୍ଥାନରେ ଥିବା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଭାବନା ରହିଛି, ସେଠାରେ ତାଙ୍କର ଭଗବାନ ଈସା ମସିହାଙ୍କ ପବିତ୍ର ଜନ୍ମସ୍ଥାନ। ତାଙ୍କର ଶବ ମଧ୍ୟ ସେଇଠାରେ ଶେଷକୃତ୍ୟ କରାଯାଇଥିବାରୁ ଜେରୁଜେଲମ ତାଙ୍କର ବୋଲି ଖ୍ରୀଷ୍ଟିଆନମାନେ ଦାବି କରି ଆସୁଛନ୍ତି। ଜେରୁଜେଲମର ଏହି ୩୫ ଏକର ଜାଗାକୁ ନେଇ ଏବେ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ସେପଟେ ଇସ୍ରାଏଲ ଘୋଷଣା କରିଛି, ଗାଜାରୁ ହମାସକୁ ମୂଳପୋଛ ନ କରିବା ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ। ଯୁଦ୍ଧ ଇସ୍ରାଏଲ ଆରମ୍ଭ କରିନି, କିନ୍ତୁ ଆମେ ଶେଷ କରିବୁ କହି ପାଲେଷ୍ଟାଇନକୁ ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ଯୁଦ୍ଧରେ 2,60,000 ଲୋକେ ବିସ୍ଥାପିତ ହୋଇସାରିଲେଣି। ବିନା କୌଣସି ସଂକୋଚରେ ଆତଙ୍କୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଭାରତ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହ ଏହାର ଦୃଢ଼ ଭାବେ ନିନ୍ଦା କରିଛି। ଭାରତର ଲୋକମାନେ ଇସ୍ରାଏଲ ସହ ଅଛନ୍ତି, ଆମେ ସବୁବେଳେ ଆତଙ୍କବାଦ ବିରୋଧରେ ରହିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେବେ ଶେଷ ହେବ ଧର୍ମ ଓ ଅଧିକାରର ଏ ଲଢ଼େଇ? ଧର୍ମ ଲାଗି ବଳି ପଡୁଛନ୍ତି ନିରୀହ ଜନସାଧାରଣ। ରକ୍ତପାତ ନୁହେଁ, ଫେରୁ ଶାନ୍ତି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।